Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ତ ଥଣ୍ଡା କେମିତି ଆହୁରି 4-5 ଦିନ ଥଣ୍ଡା ପଡ଼ିବ। ତେଣୁ ମୋର ସେଇ ଥଣ୍ଡାର ଦେହଟା ଖରାପ ହେଇଛି। ସବୁବେଳେ ଭାବେ ଯେ ମୋତେ କିଛି ହେବନି, କିନ୍ତୁ ଯେତେବେଳେ ମୋର ହୁଏ କୌଣସି ଜିନିଷ, ବହୁତ ସିରିୟସ୍ ହେଇଯାଏ। ତ ସେଇଭଳିଆ ମାନେ କଷ୍ଟ ହୁଏ ବହୁତ, କାହିଁକି ଯାଏ। ତ ଯାହା ବି ହଉ, ସବୁବେଳେ ନିଜର ବି କଷ୍ଟକୁ ନେଇକି ପଡ଼ିଲେ ମୋ ଜୀବନରେ କେବେ ବି ରେଷ୍ଟ ନାହିଁ, ହେବନି ବି। ତ କୁମକୁମକୁ ନେଇକି ମୋତେ ସବୁ କାମ କରିବା ପାଇଁ ହେବ। ଏମିତି ଧର ଗୁନଗୁନ ଏକା ଥାନ୍ତା, ସେ ଜିନିଷଟା ମା ଆଜି ଆଡ଼ଜଷ୍ଟ କରିନେବା, ହୋଟେଲରୁ ଆଣିକି ଖାଇଦେବା, ସେଇଟା ହୁଅନ୍ତା। କିନ୍ତୁ କୁମକୁମ ଅଛି ମାନେ କୌଣସି କିଣା ଜିନିଷ ଚଳିବନି, ସିଏ ପୁରା ଘରୋଇ ଖାଇବାର ଖାଇବ, ତାକୁ ପୋଷାଏନି। ତେଣୁ ମା ହିସାବରେ ସବୁବେଳେ ଚେଷ୍ଟା କରେ ଯେ ଏମିତି ଚାଲୁଥାଉ, ହାତ ଗୋଡ଼ ଦୁଇଟା ଚାଲୁଥାଉ। ଦିନ ଆରମ୍ଭ କରିଛି ଭଗବାନଙ୍କ ନାଁ ନେଇକି। ଯେମିତି ସକାଳେ ଉଠିଛି, ଭାବିଛି ନା ଟିକେ ଭଲ ଅଛି, ଏଇ ଭାବନା ନେଇକି ଦିନ ଆଗେଇଛି। ଆପଣମାନେ ସବୁବେଳେ ପଜିଟିଭଲି ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ହସିକି ଭଗବାନଙ୍କ ପାଖରେ ଗୋଟେ ଧନ୍ୟବାଦ ଜଣାଇ, ଯାହା ହଉ ଭଗବାନ, ଆମେ ଠିକ୍ଠାକ୍ ଅଛୁ। ଏଇ ଜିନିଷଟା ନେଇକି ଯଦି ଦିନ ଆରମ୍ଭ କରାଯାଏ, ବହୁତ ଭଲ ଯାଏ। ତ ଯାହା ବି ହଉ, ସେଇ ଭରସା ରହିଛି ମୋ ଠାକୁରଙ୍କ ଉପରେ, ଠାକୁର ଅଛନ୍ତି ମୋ ଘରେ। ଦିନ ଆରମ୍ଭ କରିଛି, ରୋଷେଇ ଆରମ୍ଭ କ'ଣ କରିବି, ଥଣ୍ଡା ବହୁତ ହେଇଛି। ତ ରୂପାଲିକି ବି ଟିକେ ଫ୍ରିଜ୍ର ଜିନିଷ ଖୋଲିଲାକୁ ଥଣ୍ଡା ଲାଗୁଛି। ମୁଁ ଦେ ମୁଁ କାଟିଦେଇ, ସିଏ କାଟେ ସବୁଦିନ। ବାଇଗଣ ଆଳୁ ଟିକେ ତରକାରୀ କରିବି। ଆମର ଚିକେନ୍ ଅଛି, ସଣ୍ଡେର ଚିକେନଟା ରହିଛି ଟିକେ, ତେଣୁ ଆଡ଼ଜଷ୍ଟ ହେଇଯିବ। ଝିଅ ପାଇଁ ଟିଫିନ୍ ହେବ, ଗୋଟେ ଯେ ତରକାରୀ ହେବନି ସେଟା ନାହିଁ, ରୁଟି ଖିଆକୁ ତରକାରୀ ଦରକାର। ତ ପରିବା ଯେହେତୁ ରହିଛି, ପରିବା ଉପରେ ହିଁ ମାଡ଼ ହେଉଛି। ସବୁ ରକମ ପରିବା ରହିଛି। କାଲି ଆମ ବାଡ଼ିର ରୂପାଲି ଏତିକି ପୋଇ ଶାଗ ଆଣିଥିଲା, ସବୁ ଏଗୁଡ଼ା ସବୁ ରନ୍ଧାଯିବ ଆଉ ସିମେଇ ଉପମା ହେବ, ଏସବୁ ହେବ। କ'ଣ କ'ଣ ହେବ ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସିମେଇ ଉପମା ମାନେ ବସେଇ ଦେଇଛି, ହେଇ ଆସିଲାଣି ଅଲରେଡ଼ି। ଏଇଟା ହେଉଛି ଗୁନଗୁନ ଟିଫିନ୍ ନେଇକି ଯିବ, ରୂପାଲି ଟିକେ ଖାଇବ, ମୁଁ ବି ଟିକେ ଖାଇନେବି। ଆଉ କୁମକୁମ ରୁଟି ଖାଇବ, ସିମେଇ ଉପମା ଖାଇବ କି ନାହିଁ। ତାର ଭାତ ମାନେ ଏପଟେ ଭାତ ବସେଇ ଦେଇଛି। ଏଇ ଦେଖନ୍ତୁ, ବାଇଗଣ ଆଳୁ ବଡ଼ି ଦେଇକି ମସ୍ତ ଗୋଟେ ଝୋଳ ତରକାରୀ ହେଇଛି। ପୋଇ ଶାଗଟା ଆଜି ମାନେ ଶାଗ ରକମ ହିଁ ହେବ। ଆଉ ଏପଟେ ଚିକେନ୍ ଥିଲା, ଗରମ କରିବା ପାଇଁ ବସେଇ ଦେଇଛି। ସମୟ ତ ଧାଉଁ ଧାଉଁ ଚାଲିଯାଉଛି। ଗୁନଗୁନ ଏଇଟା ଖାଇବୁ, ଖାଇକି ସ୍କୁଲ ଯିବ। ଆଉ ତାକୁ ଗରମ କରିବା ପାଇଁ ଦେଇଛି। ଚିକେନ୍ ଥିଲା, ମୁଁ ଆଣିଲେ ବି ସଣ୍ଡେ ଟିକେ ବେଶୀ ନେଇ ଆସେ। ଏପଟେ 9ଟା ବାଜିଗଲାଣି। ଆଉ ରୂପାଲିକୁ ଦେଇଛି ସିମେଇ ଉପମା, ସେ କ'ଣ କହୁଛି ଚାଲନ୍ତୁ ଶୁଣିବା।
କେମିତି ଲାଗୁଛି କହ? ନା ଠିକ୍ ଅଛି ନା ଲୁଣ ହେକା ନା ଟିକେ କମ୍?
ଠିକ୍ ଅଛି।
ଠିକ୍ ଅଛି, ଖାଇଦେ।
ତମେ ରାନ୍ଧିଛ ନା, ଠିକ୍ ଅଛି।
ଖାଇଦେ ଟିକେ, ଗରମ ଗରମ କରି ଖାଇଦେ, ତାପରେ ଅଲଗା ଟିଫିନ୍ ଖାଇବୁ ହେଲା। ଠିକ୍ ଠାକ୍ ଅଛି ନା?
ଏପଟେ ସାନ ଝିଅ ଆଜି ଗାଧୋଇ ଗୁଧାଇକି ବସି ପଡ଼ିଲାଣି ଖାଇବା ପାଇଁ। ଆଉ ଯେତେବେଳେ ସେ ଚିକେନ୍ ଥାଏ, ମୁଁ ତାକୁ ଖୁଆଏନି, ନହେଲେ ଆଉ ସବୁ ତରକାରୀଟା ମୁଁ ତାକୁ ଗୋଳେଇ ଗୋଳାଇକି ଖୋଇଦିଏ, କାହିଁକିନା ଖାଇବାର ତାର ଭାରି ଝମେଲା। ଚିକେନ୍ଟା ହେଲେ କିଛି ଝମେଲା ନାହିଁ, ନିଜେ ଭାତ ଖାଇନେବ। ତଥାପି ସ୍କୁଲ ଟାଇମ୍ ହେଇଗଲାଣି, ଜଲ୍ଦି ଖା, ଜଲ୍ଦି କର, ଏମିତି କରି କରିକା ସ୍କୁଲ ପଠାଯାଏ। ଭାରି ଝମେଲା ଛୁଆମାନଙ୍କୁ ଯାଇ ଛୋଟ ସମୟର ବଡ଼ କରିକି ସ୍କୁଲ ମାନେ ବଡ଼ କରିବା ଭାରି କଷ୍ଟ। ଆଉ ଏ ଗଦି ତ ଆମର କେହି ବେଳେ ବଡ଼ ହୁଏନି, ସେ ସବୁଦିନ ସାନ। ଉଠିଛି 11ଟା ବେଳେ, ଖରାରେ ବସେଇ ଦେଇଛି ଟିକେ ଟିକେ, ମାନେ ଅନେକ ସମୟ ହେଲାଣି। ଏବେ ସିଏ ଖାଇବ। ତେଣୁ ରୂପାଲି କହିଲି, ରୂପାଲି ତୁ ଖୋଇଦେ ତାକୁ, ମୁଁ ତ ତାକୁ ବାଥରୁମକୁ ନେଇକି ଯିବି, ଗଧେଇବା ପାଇଁ ବସେଇବି। ଖାଇସାରିଲା ପରେ ସେ ଯଦି ବାଥରୁମରେ ବସେ, ଟିକେ ଅନେକ ସମୟ ବସେ ତ ଠିକ୍ଠାକ୍ ବସିବ। ତ ସକାଳୁ ମାନେ ଅନେକ ଲେଟ୍ ହେଇଯିବ। ଆଉ ସିଏ ବାଥରୁମରେ 12ଟାରେ ଯଦି ବସିବ, ଉଠିବ ସେ ଗୋଟେ ବେଳେ। ତେଣୁ ସେଇ ହିସାବରେ ମୁଁ ରୂପାଲି ତୁ ଟିକେ ତାକୁ ଖୋଇଦିଏ, ମୁଁ ବି କାମ କରି କରି ଥକିଯାଏ। ଯେତେବେଳେ ମୁଁ ଖୁଆଏ, କେତେବେଳେ ସିଏ ବି ଖୋଇଦିଏ। ତ ରୂପାଲି ତାକୁ ଖୋଇ ନେଉଛି।
15 ହେଲାଣି, ଯେଟା ଆକ୍ଚୁଆଲି ଲାଗେ ସିଚୁଏସନ୍ ସେମିତି ନାହିଁ। ମୁଁ ଯାଇଥିଲି ରିଲାଏନ୍ସ, ରିଲାଏନ୍ସରୁ କିଛି ନେଇ ଆସିଲି, ଯେଟାକି ନିହାତି ଜରୁରୀ ଜିନିଷ। ବିସ୍କୁଟ୍ ନେଇ ଆସିଛି, ତେଲ ପ୍ୟାକେଟ୍ ସବୁ ନେଇ ଆସିଛି, ଯେଟାକି ମୁଁ ବାହାରୁ କେତେବେଳେ କେତେବେଳେ ବି ଗ୍ରୋସରୀରୁ ନେଇ ଆସେ। ପାସ୍ତା, ଝିଅ କେତେବେଳେ କେତେବେଳେ ପାସ୍ତା ଖାଇବ, ଝିଅ ତ ଖାଇବ, ଆମେ ସମସ୍ତେ ଖାଇବୁ। ଆଉ ସେଟା ସିମେଇ ବଡ଼ ପ୍ୟାକେଟ୍ଟା, ସେଟା ଦେଖା ସେ ପକେଟ୍ଟା, ସିମେଇ। ଏତିକି ଗ୍ରୋସରୀ ହେଇଛି। 1:15, ଆମେ 12ଟା ପାଖାପାଖିରେ ପଳେଇଥିଲୁ। ସେମ୍ପୋ ଥିଲାନି, ସେମ୍ପୋ ନେଇ ଆସିଛି। ତ ଏତିକି ସବୁ ମାର୍କେଟିଂ କରି ଆସି ବର୍ତ୍ତମାନ ବଡ଼ ଝିଅକୁ ବସେଇକି ଯାଇଥିଲି ବାଥରୁମ୍, ମାନେ ବାଥରୁମ୍ରେ ବସେଇ ଦେଇକି ପଳେଇଥିଲି। ମାନେ ଏଇଠି ତ ଆମର ଘର ପାଖରେ ପୁରା ରିଲାଏନ୍ସ। ତ ମୁଁ କହିଲି ଯାଇ ଯାହାହେଲେ ଟିକେ ନେଇ ଆସି, ଦରକାର ହେଉଛି, କାହିଁକିନା ମାସ ଆରମ୍ଭ ହେଲାଣି, ତେଲ ସବୁ ସରିଗଲାଣି। କେତେବେଳେ କେ ଜିନିଷ ଗୁଡ଼ା ଦରକାର ହୁଏ, ଏଇଠି ପାଖ ପାଖରେ ବି ନେଇ ଆସେ। ତ ଏତିକି ମାର୍କେଟିଂ ସରିଛି, ଘଣ୍ଟାଟେ ହେଲାଣି ବାଥରୁମ୍ରେ ବସିଛି। ଆକ୍ଚୁଆଲି ସିଚୁଏସନ୍ଟା ଯେମିତି ଲାଗେ, ସେଇ ଭିତରେ ମୁଁ ମାନେ ଭିଡ଼ିଓ କରାଟା ହିଁ ବହୁତ କଷ୍ଟ। ଫିର୍ ବି ଗୋଟେ ଯେ ମଣିଷକୁ ଟିକେ ସାନ୍ତ୍ୱନା ଦିଏ ଯେ ଏଇଟା କଲେ ମୋତେ ଟିକେ ଭଲ ଲାଗେ, ମୁଁ ଟିକେ ସିଲେଇ କଲେ ମୋତେ ଭଲ ଲାଗେ, ଭିଡ଼ିଓ କଲେ ମୋତେ ଭଲ ଲାଗେ, ଆପଣମାନଙ୍କ ପାଖକୁ ମାନେ ପହଞ୍ଚି ପାରେ, ମୋତେ ସେଇଟା ହିଁ ବେଶୀ ଭଲ ଲାଗେ। ବସିଛି, ତାକୁ ଗଧେଇ ଦେଇ, ଗଧେଇ ସାରିଲେ ଖାଇବି। ଥଣ୍ଡା ମୋତେ କେମିତି ହେଇଛି ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ। ତ କିଛି କରା ନାହିଁ, କିନ୍ତୁ କାଲିକା ଠାରୁ ଆଜି ମୁଁ ସୁସ୍ଥ ଅଛି। କାଲିକାର ଭିଡ଼ିଓ ମୁଁ ଦେଇପାରି ନାହିଁ, କାହିଁକିନା ଏତେ ଥଣ୍ଡା, ଏତେ ବିରକ୍ତି, ଚାହିଁ ହେଉନଥିଲା, ଆଖି ଫାଖି ସବୁ କେମିତି ଲାଗୁଥିଲା। ଆଜି ତାଠାରୁ ବହୁତ ଭଲ ଅଛି। ତ ଚାଲ ତାକୁ ଗଧେଇ ଗୁଧା ଦେବା। ସେ ତ ଖାଇଛି ଲେଟ୍ର, ଟିକେ ଲେଟ୍ର ମାନେ ଆମେ ଖାଇସାରିଲା ପରେ ସେ ଖାଇବ। ତ ଚାଲ। କୁମକୁମ ଗାଧେଇ ସାରିକି ଥଣ୍ଡା ହେଇଛି ବୋଲି କାନ୍ଦୁଛୁ। ବର୍ତ୍ତମାନ ତା ସାନ ଭଉଣୀର ଇଏ ତାକୁ ଟିପିକି ଦେ ତାକୁ ଦେଖନ୍ତୁ। ଦେନି ଦେନି, ତାକୁ ଛିଡ଼େଇ ଦେବ। ଥାଉ ଥାଉ, ରାଗି ତାଟେ ପାଣି ଦେ ନା, ତାଟେ ପାଣି ଦେ, ପାଣି ଦେ। ରୂପାଲି ବଡ଼ ହେଇଗଲାନି, କି ଖୁସି ହେଇଗଲାଣି। ବାଟୁଛୁ, ଗ୍ରାଇଣ୍ଡର ଚଲେଇବନି। ଗ୍ରାଇଣ୍ଡର ଚଲା ଶିଖିନେ ସିନା ତ ବାହାଘର ମୁଁ ଗ୍ରାଇଣ୍ଡରଟା ଦେମି।
ଦରକାର ନାହିଁ ଗ୍ରାଇଣ୍ଡର, ଶିଳ ଅଛି, ଶିଳ।
ତୋର ବାଟୁଥିବୁ ଶିଳ, ବର ସିଆଡ଼ୁ ନେଇକି ଆସିଥିବୁ ସାଇକେଲ ଚଢ଼ିକି। ତ ସେରକ ଚାହୁଁ ବର ପାଇବୁ, ସେରକ ବର ମୋର କିସ ସିଆଡ଼କ। ଏଇ ରୂପାଲି, ମୁଁ କୁକୁଡ଼ା ମୁଡ଼ିକି ଆଣିଛି।
ଖାଇସାରିଲା ପରେ ରୂପାଲି ସାଙ୍ଗରେ ଟିକେ ମଜା କରିନେଲି। ରୂପାଲି ଗ୍ରାଇଣ୍ଡରରେ ବିରି ଚାଉଳ ବାଟି ନେଲା, କାହିଁକିନା କାଲିକି ଯାହା ହେଲେ ହେବ। କାଲି ଗୁରୁବାର ଅଛି, ଆଉ ଭାତ ରାନ୍ଧି ହେବନି, ଏତେ ଡେଲି ଡେଲି ଭାତ ତରକାରୀ ହେବନି। ତ କିଛି ଗୋଟେ ପ୍ଲାନ୍ କରିଛି। ଆଉ ଏପଟେ ମୁଁ ବସିଗଲି ସିଲେଇ କରିବା ପାଇଁ, ଦିଦି ସେପଟେ ଶୋଇଛି, କଥା କହୁଛି। ଏମିତି ହେଇ ହେଇ ମୋ ସିଲେଇଟା ହୁଏ। କେତେବେଳେ ମଝିରେ କାହାର ଫୋନ୍ ଆସେ। ଆଉ ଶୀତ ଦିନ ତ ସମୟ ଚାଲିଯାଉଛି, ମୁଁ ଠିକ୍ରେ କାମ ବି କେତେ ଦିନ ହେଲାଣି କରିନି। ତ ଆଜି ଟିକେ ମେସିନ୍ ପାଖରେ ବସିଥିଲି, କାହିଁକିନା ମୋତେ ଥଣ୍ଡା ହେଇଛି, ମୋଟେ ତ ଭଲ ଲାଗୁନି। ତ ଯାହା ବି ହଉ, ସବୁବେଳେ ଭଲ ଲାଗୁନି ଭଲ ଲାଗୁନି କହିକି ସମୟ ଗୁଡ଼ା ନଷ୍ଟ ନ କରିଦେଇକି କିଛି କାମ ବି ଟିକେ କଲେ ମୋତେ ମନଟା ଭଲ ଲାଗିବ ବୋଲି ସିଲେଇ ମେସିନ୍ ପାଖରେ ଆଜି ଟିକେ ବସିଥିଲି। ସନ୍ଧ୍ୟା ପରେ ପହଞ୍ଚିଲି ପରିବା ମାର୍କେଟ। ପରିବା ଖାଲି ମାର୍କେଟ ଥିଲାନି, ମୋର ସିଲେଇ ଜିନିଷ କିଛି ଆଣିବାର ଥିଲା। ତ ସେଥିପାଇଁ ଦିଦି ମୁଁ ବାହାରି ପଡ଼ିଥିଲୁ। ଆଉ ଶୀତ ଦିନ ପରିବା ମାର୍କେଟିଂଟା ନା ଭାରି ଭଲ ଲାଗେ। ତେଣୁ ସବଜି ଥିଲେ ବି ଆଉ ଥରେ ପୁଣି ଯାଇକି ଅଳ୍ପ ସ୍ୱଳ୍ପ ଯେଗୁଡ଼ା ଯେଉଁଗୁଡ଼ା ନାହିଁ ସେଗୁଡ଼ା କିଛି ମାର୍କେଟିଂ ବି ଆମେ କରି ଆଣିଲୁ। ମୋ ପାଖରେ ସବୁ ଜିନିଷ ଷ୍ଟକ୍ ଥିଲେ ଭଲ।
କରୁଥାଉ। ତ ଫ୍ରେଣ୍ଡସ୍, ଟାଇମ୍ 6:30 ହେଇଗଲାଣି। ଦେଖିଲେ ତ ମାର୍କେଟର ମାର୍କେଟିଂ କରୁଥିଲି କେମିତି। କାଲି ଥଣ୍ଡା ଜ୍ୱର ହେଇଥିଲା, ଆଜି ଆଉ ତ୍ରାହି ନାହିଁ। କାଲି ଗୋଟେ ଦିନ ଟିକେ ଶୋଇ ପଡ଼ିଥିଲି, ମାନେ 4ଟା ବେଳେ ଟିକେ, 4ଟା ନୁହେଁ, ମାନେ ଦ୍ୱିପହରେ ଟିକେ ଗଡ଼ି ପଡ଼ିଲି, ମୋତେ ଏତେ ମୁଣ୍ଡ ବିନ୍ଧୁଥିଲା। କିନ୍ତୁ ଆଜି ଟିକେ ଭଲ ଅଛି। ଭଲ ଥିଲେ କ'ଣ ସଂସାର ଚିନ୍ତା ଯେ ଭଲ ଅଛି ଯେ ଘରେ ବସିକି ସିଲେଇ କରିବି ଖାଲି ସେୟା ନାହିଁ, ସେଇ ସିଲେଇ ଜିନିଷ ବି ଆଣିତେ ଗଲି। ଏକାଥରେ ମୋର 4-5ଟା କାମ ହିଁ ହୁଏ। ତ ସିଲେଇ ଜିନିଷ ବି ହେଲା, ଦିଦିର ମାର୍କେଟିଂ ଥିଲା, ମୁଁ ବି କିଛି ମାର୍କେଟିଂ କରିନି। ଜାଣିଥିବେ ମାର୍କେଟର ମାନେ ସବୁ ରକମ ସବଜି ଦେଖିଲେ ମନ ଛଟପଟ ହୁଏ, ଏଇଟା ନେଇଯାଏ, ସେଟା ନେଇଯାଏ। ତ ବେଶୀ ବି ଆଣିନି, କିନ୍ତୁ କମ୍ ବି ଆଣିନି। ତ ସବୁ ଆଳୁ, ପିଆଜ, ରସୁଣ ସବୁ ମାନେ ନେଇକି ଆସିଛି, ଯେଉଁଟାକି ମୁଁ ମାନେ ଭାବେ ଯେ ମୋ ଛୁଆମାନଙ୍କ ପାଇଁ ଏଇଟା ଯେ ନଥିବ, ଛୁଆମାନେ ଖାଇବା ପାଇଁ ହଠାତ୍ ହଇରାଣ ହେବେ। ତେଣୁ ସବୁ ଜିନିଷଟା ଷ୍ଟକ୍ ରଖେ ସବୁବେଳେ। ଆଉ ଏକା ଏକା ତ ସବୁବେଳେ ଭାବେ ଯେ ଏଇଟା ସରିବା ଆଗରୁ ଜିନିଷଟା ଆସିଥାଉ। ଅନେକ କିଛି ମାର୍କେଟିଂ ହେଇଛି। ଝିଅ ବସିକି ସେଇ ସରସ୍ୱତୀ ଠାକୁରଙ୍କର ଡ୍ରଇଂ କରୁଛି। ତାକୁ ମୁଁ ପୁରାଟା କମ୍ପ୍ଲିଟ୍ କରିବା ପାଇଁ ଦିଏନି। ଏଇ ପଢ଼ିବୁ ଚା, ଇଏ କରିବୁ। ସ୍କୁଲରେ ଟ୍ୟୁସନ୍ ସାର୍ଙ୍କ ଡ୍ରଇଂ ହେଇଛି ମାମା? କମ୍ପ୍ଲିଟ୍ ହେଇଛି ତ ଚାଲ, ଇଏ ହେଇଗଲାଣି ତ। ଯୋଗାଯୋଗ କରନ୍ତୁ। ଆରେ ଆରେ ଆରେ, ଦିନ ସାରା ଏଇଠି ବସି ରହିଥାଏ, ତା ପାଇଁ ଭାବିଲେ ଟିକେ କଷ୍ଟ ହୁଏ। ତ କିଛି ନାହିଁ, ସିଏ ତାର ବସିକି ଟିଭି ଦେଖୁଛି। ଏଇ ଯେ ସାଉଣ୍ଡ, ଓହୋ, ମୋ ମାଟା ଫେର କାଶ ହେଲାଣି। ତାର ଟିକେ ମେଡ଼ିସିନ ଆଣିକି ଦେଇଥିଲି, ତା ଥଣ୍ଡାଟା ଭଲ ହେଇଗଲା, ମୋ ଥଣ୍ଡାଟା ବି ଭଲ ହେଇଯିବ, କିଛି ଅସୁବିଧା ନାହିଁ। କାଲିକା ଠାରୁ ଆଜି ମୁଁ ଭଲ ଅଛି। ଟିଭି ଚାଲିଛି, ଝିଅକୁ ପାଠ ପଢ଼େଇବି। ତ ଆଜି ଅଳ୍ପ ସ୍ୱଳ୍ପ ମୁଁ ଆପଣମାନଙ୍କୁ ସେୟାର କରିଛି, ବେଶୀ କିଛି ଆଉ ଭିଡ଼ିଓ ରଖିନି। କାଲିଠାରୁ ମାନେ କାଲି ଭିଡ଼ିଓଟା ମୁଁ ଦେଇନି, ଏଇଟା ଆଜିକାଲି ଭିଡ଼ିଓଟା ମୁଁ ଛାଡ଼ିଦେବି ରାତି 9ଟା ଭିତରେ। ତ ଯାହା ବି ହଉ, ଦିନ ସାରା ସବୁବେଳେ ଚେଷ୍ଟା କରେ ଯାହା ବି ହଉ ଏପଟ ସେପଟ ଏପଟ ସେପଟ ହେଇକି ଦିନଟା ହିଁ ଚାଲିଯାଉ। ସବୁବେଳେ ପ୍ରାର୍ଥନା କରେ ଦିନଟା ଭଲରେ ହିଁ ଚାଲିଯାଉ। ବ୍ୟସ୍ତ ବ୍ୟସ୍ତ ଭିତରେ ରୁହେ, କୌଣସି କଥା ନ ଭାବେ, ତଥାପି କିଛି ମନ କଥା ମୁଁ ଆପଣମାନଙ୍କୁ ସେୟାର ବି କରିଦିଏ। ତ ଆଜିକା ଦିନରେ ଏତିକି ରଖିଲି। ପୁଣି ଆ ପରେ ବସିବି ଝିଅକୁ ପଢ଼େଇବା ପାଇଁ ନା। ଆଉ ମାନେ ଭିଡ଼ିଓଟା ଗୋଟେ କାମ, ଯେମିତି ଛୁଆର ପାଠ ପଢ଼େଇବା ଗୋଟେ କାମ, ଭିଡ଼ିଓଟା ବି ସେମିତି ଗୋଟେ କାମ। ସେଇ ଟେନସନ୍ଟା ଥିବନି ଯେ ମୋର ଆଉ ଭିଡ଼ିଓ କରିବା ପାଇଁ ଅଛି ବୋଲି। ତ ଆଜିର ଭିଡ଼ିଓ ଏଇଠି ରଖିଲି। ସନ୍ଧ୍ୟାବେଳେ ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛି କାଲି ବି ମୋ ଦେହ ସୁସ୍ଥ ରହୁ। ମେଡ଼ିସିନ ଖାଇବି, ଝିଅକୁ ପଢ଼ିବା ପାଇଁ ବସେଇବି, ମୋର ଛୁଆ ଡ୍ରେସ୍ ଚେଞ୍ଜ କରିବି, ମୋର ଯେତିକି ସବୁ ଯାବତୀୟ କାମ ଯେମିତି ଥାଏ ମାର୍କେଟିଂ କରି ଆସିଛି। ଆଉ ରୂପାଲି ତା ସବୁ ଗୁଛାଗୁଛି କରିଦେବ। ଯେତିକିଟା ଯାହା ପାରିଛି ଆଜି ଆପଣମାନଙ୍କୁ ସେୟାର କରିଛି। ଆଜିର ଭିଡ଼ିଓ ଏଇଠି ରଖିଲି। ନିଦ ଆସିଲାଣି? ନିଦ ଆସିଲାଣି?
ତାର ମତଲବ ଯେ ଟିଭିଟା କାହିଁକି ବନ୍ଦ କରିଦେଇଛି। ସେଠିକି ଯାଉଛୁ ଥରେ, ହୁଁ କରୁଛୁ ଥରେ। ତାକୁ ଆଉ କନ୍ଦେଇବାନି, ରଖିଲି, ପୁଣି ଦେଖା ହବ କାଲି।